ହାଇ ଏଭ୍ରିୱାନ୍। ଆକ୍ଚୁଆଲି ଏତେ ଲୋକ ସୁଇସାଇଡ଼୍ କରୁଛନ୍ତି କ'ଣ ପାଇଁ? କ'ଣ ଭଲ ପାଇବାଟା ନିଜ ଲାଇଫ୍ ଠାରୁ ଏତେ ଇମ୍ପୋର୍ଟାଣ୍ଟ ଯେ ସେମାନେ ନିଜକୁ ହିଁ ମାରି ଦେଉଛନ୍ତି? ଆଉ ଭାବୁଛନ୍ତି କ'ଣ ନିଜେ ମାରିକିନା ନିଜେ ମହାନ ହେଇଯିବେ? ନିଜେ ମାନେ ମୁଁ ମରିଗଲେ ଅନ୍ୟ କେଉଁ ଲୋକକୁ ଗୋଟେ ମାନେ ମୁଁ ମହାନ ହେଇଯିବି କି ଅନ୍ୟ କାହା ନଜରରେ? ତମେ ବଞ୍ଚିଥିବା ଯାଏଁ ତ କାହା ପ୍ରତି ମହାନ ହେଇପାରୁନ, ତ ମରିଗଲେ ତମେ କାହା ପ୍ରତି କ'ଣ ମହାନ ହେବ? ଆଉ ଏମିତି ଭାବିବାଟା ହିଁ ସବୁବେଳେ ମୂର୍ଖାମି ଯେ ମୁଁ ମରିଗଲେ ସବୁ ସମାଧାନ ହେଇଯିବ। ମରିବାଟା ସବୁ ସମାଧାନର ଠିକ୍ ନୁହେଁ। ସବୁ ସମାଧାନର ଜିନିଷ ହେଲା ମୁଁ ଜିନିଷକୁ କେମିତି ଫେସ୍ କରିବି। ଯଦି ମରିଗଲେ ସବୁ ସମାଧାନ ହେଇଯାଆନ୍ତେ, ତାହେଲେ ତ ସମସ୍ତେ ମରିଯାଆନ୍ତେ। ସମସ୍ତେ କାହିଁ ଏତେ ଲଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ସଂଘର୍ଷ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି କ'ଣ ପାଇଁ? ଯଦି ସମସ୍ତେ ତ ମରିଗଲେ ହିଁ ସବୁ ସମାଧାନ ହେଇଯାଆନ୍ତା ନା। ଲୋକଙ୍କର ଏଇ ଯେଉଁ ଏତେ ଇମୋସନାଲ୍ ହେଇଯିବାଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ତୁମେ ମଣିଷର ଇମୋସନାଲ୍ ଯେମିତି ଖୁସି ରହିବ, ଦୁଃଖ ରହିବ, ସେମିତି ସେଇଟା ଗୋଟେ ପ୍ରକାରର ଜିନିଷ, ଗୋଟେ ପ୍ରକାର ଇମୋସନ୍। ତା ମାନେ ନୁହଁ ଯେ ତୁମେ ଅତ୍ୟଧିକ ଇମୋସନାଲ୍ ହେଇକି କୌଣସି ପ୍ରକାରର ଏମିତି ଷ୍ଟେପ୍ ନେବ ଯେଉଁଟାକି ବହୁତ ଖରାପ ଆଉ ବହୁତ ଘୃଣ୍ୟ। ତୁମେ କ'ଣ ଭାବୁଛ, ସେ ଝିଅ ମାନେ ଏତେ ଭଲ ସୁନ୍ଦର ଥିଲା, ଏତେ ଭଲ କାମ କରୁଥିଲା, ଭଲ ଲାଇଫ୍ ବଞ୍ଚୁଥିଲା, ତାପରେ ବି ତା ମାଇଣ୍ଡରେ କେଉଁ ଜିନିଷ ପଶିଲା ଯେ ସେ ସୁଇସାଇଡ଼୍ କରିବାକୁ ଆରମ୍ଭ କରିଦେଲା? ଯଦି ଆଉ ଥରେ ଭାବିଥାନ୍ତା ନା, କି କେଉଁ ସାଙ୍ଗ ସହିତ କଥା ହେଇଥାନ୍ତା, କି ସେ ଜିନିଷ ସହିତ ସିଏ ନିଜେ ଆଉ ଥରେ ଜାଣିଥାନ୍ତା ସେ ଜିନିଷ, ତାହେଲେ ହୁଏତ ସମାଧାନ ହେଇପାରିଥାନ୍ତା। ଦେଖ, ଜୀବନରେ ଯାହା ବି ହେଇଯାଉ, ସବୁ ଜିନିଷର ସମାଧାନ ମରିବା ନୁହଁ, ସବୁ ଜିନିଷର ସମାଧାନ ଡେଥ୍ ନୁହଁ। ତୁମକୁ ଯଦି ବହୁତ ଟେନସନ୍ ହେଉଛି, ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ତୁମେ ସେ ଜାଗା ଛାଡ଼ି ପଳାଅ କିଛି ସମୟ ପାଇଁ। ଗୋଟେ ମାସ, 2 ମାସ ବ୍ରେକ୍ ନେଇନିଅ ଲାଇଫ୍ରୁ। କିଛି କାମଧନ୍ଦା ଛାଡ଼ିଦିଅ, ସବୁ ଛାଡ଼ିଦିଅ, ସବୁ ଫୋନ୍ ହିଁ ସୁଇଚ୍ ଅଫ୍ କରିଦିଅ। ନିଜେ ନିଜର ସେଇ ଜାଗାରୁ କିଛି ସମୟ ପାଇଁ ବାହାରକୁ ପଳାଅ। ତା ମାନେ ନୁହଁ ଯେ ନିଜକୁ ହିଁ ପୁରା ଅଫ୍ କରିଦେବ ଦୁନିଆରୁ। ଏଇଟା ବହୁତ ଭୁଲ କଥା। ସବୁବେଳେ ଭାବ ଯେ ମୋ ଲାଇଫ୍, ମୁଁ, ମୋ ଜୀବନ, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ଏମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ। ଯେତେ ଯେଉଁ ଲଭର୍ ହଉ, ଯେଉଁ ପ୍ରକାରର ମାନସିକ ଯନ୍ତ୍ରଣା ହଉ, ଯାହା ବି ହେଉନା କାହିଁକି, ମୁଁ କେବେ ସୁଇସାଇଡ଼୍ ହିଁ ତ କରିବିନି। ପଛେ ମୁଁ ସେ ଜାଗାରୁ, ସବୁ ଲୋକଙ୍କଠୁ ମୁଁ ଦୂରେଇ ପଳେଇବି, କିନ୍ତୁ ମୁଁ ସୁଇସାଇଡ଼୍ ତ କେବେ କରିବିନି। ଥିଲା ମାନେ ସେ ଚିନ୍ତାଧାରା, ତୁମେ ଲୋକଙ୍କ ସହିତ କଥା ହେବାକୁ ଷ୍ଟାର୍ଟ କର। ସେ ଜିନିଷ, ମୁଁ ଯଦି ବହୁତ ଡିପ୍ରେସନ୍ରେ ଅଛି, ସେ ଜିନିଷ ତୁମେ ଅନ୍ୟ ସାଙ୍ଗମାନଙ୍କୁ ଜଣାଅ ଯେ ମୋତେ ଏଇ ଜିନିଷ ବହୁତ ପ୍ରୋବ୍ଲେମ୍ ହେଉଛି କିମ୍ବା ଯାହା ବି। ତୁମେ ଯେତେ ନିଜ ଭିତରେ ଚାପିକି ରଖିବ, ସେ ଜିନିଷ ତୁମେ ଆହୁରି ଆହୁରି ମାନେ ଖରାପ ହେଇଯିବ। ସେ ଜିନିଷ ତୁମକୁ ଆହୁରି ତଳକୁ ନେଇଯିବ, ହେଲେ ତୁମକୁ କୌଣସି ସମାଧାନର ରାସ୍ତା ମିଳିବନି। ସେଥିପାଇଁ ସବୁ ତୁମକୁ ଦେଖ, ଗୋଟେ ଜିନିଷ ଅଛି, ସାହାଯ୍ୟ ମାଗିବାଟା ମାନେ ଗୋଟେ ମୂର୍ଖାମି ନୁହେଁ। ସାହାଯ୍ୟ ମାଗିଦେଲେ ତୁମେ ଛୋଟ ହେଇଯିବନି। ସାହାଯ୍ୟ ମାଗିଦେଲେ ତୁମେ ମାନେ ତୁମକୁ ତୁମ ୱିକ୍ ହେଇଯିବନି। ସାହାଯ୍ୟ ବି ସେଇମାନେ ମାଗିପାରନ୍ତି ଯେଉଁମାନଙ୍କର ସେ ଜିନିଷ ଅଛି, ମାନେ ସେମାନେ ନିଜକୁ ୱିକ୍ ଭାବନ୍ତିନି, ସେମାନେ ଷ୍ଟ୍ରଙ୍ଗ ଭାବନ୍ତି। Begging for help is not a fear. ମାନେ ଏଇଟା ଡରିବା କଥା ନୁହଁ। ଯଦି ମୋତେ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଡିପ୍ରେସ୍ ଅଛି କି କ'ଣ, ଯଦି ମୁଁ କାହାକୁ ହେଲ୍ପ ମାଗୁଛି କି ମୋ ସହିତ କଥା ହଉ, ମୋ ସହିତ ଟାଇମ୍ ସ୍ପେଣ୍ଡ କର, ତା ମାନେ ନୁହଁ ଯେ ମୁଁ ୱିକ୍। ମୁଁ ମାନେ ସାହାଯ୍ୟ ମାଗୁଛି, ତା ମାନେ ମୁଁ ବଞ୍ଚିବାକୁ ଚାହୁଁଛି, ତା ମାନେ ଏ ଲାଇଫ୍ ମୋତେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମେ ସେ ପର୍ଯ୍ୟନ୍ତ ସବୁ ଜିନିଷକୁ କେବେ ଡିଲ୍ କରିପାରିବନି ଯେପର୍ଯ୍ୟନ୍ତ ତୁମେ ନିଜକୁ ପ୍ରାୟୋରିଟି, ନିଜକୁ ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କରିବନି। ଆମେ ସବୁବେଳେ ଭଲ ପାଇବାରେ ବି ହଉ କି ଯେଉଁ ବି ଜିନିଷରେ ହଉ, ଆମେ ସବୁବେଳେ ଅନ୍ୟମାନଙ୍କ ଖୁସିରେ ଏତେ ପାଗଳ ହେଇଯାଉ, ଆମେ ନିଜର ହିଁ ଖୁସି କେବେ ଦେଖୁନା। ଆମେ ସବୁବେଳେ ଅନ୍ୟକୁ ଖୁସି କରିବାରେ ଲାଗିଥାଉ। ମୋ ସ୍ୱାମୀ କେମିତି ଖୁସିରେ ରହିବ, ମୋ ବାପା କେମିତି ଖୁସିରେ ରହିବେ, ମୋ ମାଆ କେମିତି ରହିବେ, ମୋ ବୟଫ୍ରେଣ୍ଡ କେମିତି ରହିବ। ହେଲେ ନିଜ ଖୁସିକୁ ଆମେ କେବେ ଦେଖୁନା। କେଉଁ ଅନନୋନ୍ ଲୋକ ପାଇଁ, କେଉଁ ଗୋଟେ ଷ୍ଟ୍ରେଞ୍ଜର ଲୋକ ପାଇଁ ଆମେ ସବୁବେଳେ ନିଜର ଟାଇମ୍ ଦେବାକୁ ଲାଗିଯାଉ, ସବୁବେଳେ ନିଜକୁ ହିଁ ଭୁଲିଯାଉ। ନିଜ ଖାଇବା ପିଇବା ନାହିଁ, ରାତି 2ଟା 3ଟା ଯାଏଁ ଗପ ଚାଲିଛି। ଏଇ ସବୁ ଜିନିଷକୁ କରିବା ବନ୍ଦ କର। ନିଜର ଜିନିଷକୁ ପ୍ରାୟୋରିଟାଇଜ୍ କର। ମାନେ ନିଜକୁ ସବୁବେଳେ ସାମ୍ନାରେ, ମାନେ ନିଜକୁ ସବୁବେଳେ ଫର୍ଷ୍ଟରେ ରଖ। ନିଜର ଖୁସି, ନିଜର ମାଇଣ୍ଡ, ନିଜର ହେଲ୍ଥ, ନିଜର ମେଣ୍ଟାଲ ହେଲ୍ଥ, ଏଇସବୁକୁ ଯେତେ ପ୍ରାୟୋରିଟାଇଜ୍ କରିବ, ନିଜକୁ ଯେତେ ଇମ୍ପୋର୍ଟାନ୍ସ ଦେବ, ସେତେବେଳେ ସବୁ ଲୋକ ତୁମକୁ ତୁଚ୍ଛ ଲାଗିବେ, ସେତେବେଳେ ସବୁ ଜିନିଷ ତୁମକୁ ଛୋଟ ଲାଗିବ। ଆଉ ରହିଲା, ଦେଖ, ଯେତେ ବଡ଼ ସମସ୍ୟା ବି ହେଉନା କାହିଁକି, ଯେତେ ବଡ଼ ସମସ୍ୟା ବି ହେଉନା କାହିଁକି, suicide is not the solution. ତୁମେ ପଛେ ପଳାଅ, ଆଶ୍ରମକୁ ପଳାଅ, ବାବାଜୀ ହେଇଯାଅ, ମାତାଜୀ ହେଇଯାଅ, କିଛି ଗୋଟେ ବୁଲିବାକୁ ପଳାଅ, ଟ୍ରାଭେଲ୍ କରିବାକୁ ପଳାଅ, କିନ୍ତୁ ସୁଇସାଇଡ଼୍ ତ ସଲ୍ୟୁସନ୍ କେବେ ବି ନୁହେଁ। ତୁମେ ଯେତେ ମାନେ ନିଜକୁ ୱିକ୍ ଭାବିବ, ତୁମେ ସେତେ ୱିକ୍ ହେଇଯିବ। ଯେତେ ନିଜକୁ ଷ୍ଟ୍ରଙ୍ଗ ଭାବିବ, ସେତେ ଷ୍ଟ୍ରଙ୍ଗ ହେଇଯିବ। ତ ସବୁବେଳେ ମାନେ ନିଜ ମାଇଣ୍ଡକୁ ସେତିକି ଷ୍ଟ୍ରଙ୍ଗ ରଖ। ଇମୋସନାଲ୍ ହେବାଟା ଠିକ୍, କିନ୍ତୁ ଅତ୍ୟଧିକ ଇମୋସନାଲ୍ ହେବା, ପୁଣି ସେହି ଲୋକ ପ୍ରତି ଯିଏକି ମାନେ ତମକୁ ତମ ଖୁସି ହିଁ ଚାହୁଁନି, ସେଇଟା ହିଁ ସବୁଠୁ ବଡ଼ ଭୁଲ। ଆଉ ଆମେ ଅତ୍ୟଧିକ ଇମୋସନାଲ୍ ହେଇଯାଉ, ଅତ୍ୟଧିକ ଟ୍ରଷ୍ଟ, ଅତ୍ୟଧିକ ଭଲ ପାଇବା, over love, over caring, over trust, ଯେତେବେଳେ ଜିନିଷ ଓଭର୍ ହେଇଯାଏ ନା, ସେତେବେଳେ ମଣିଷ ହାତରେ କିଛି ରହେନି। ତ ସେଥିପାଇଁ ସବୁ ଓଭର୍ ଜିନିଷକୁ କରିବା ବନ୍ଦ କର। ଯେତିକି ଦରକାର, ଯେତିକି ଯେଉଁ ଲୋକକୁ ଇମ୍ପୋର୍ଟାନ୍ସ ଦେବା ଦରକାର, ସେତିକି ଦିଅ। କେବେ ବି ଗୋଟେ କେଉଁ ଲୋକକୁ ଆଣିକି ନିଜ ମୁଣ୍ଡରେ ରଖନି।
ସେ ଲୋକ ସେମିତି ହିଁ କରିବ, ତାର ଯାହା ପ୍ରକୃତି। ସେଥିପାଇଁ ସମସ୍ତଙ୍କୁ ଏ ଭିଡ଼ିଓ ସବୁବେଳେ ମନେ ରଖ, ନିଜକୁ ହିଁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅ, ନିଜକୁ ହିଁ ସବୁବେଳେ ଆଗକୁ ରଖ। ଆଉ ଯେତେ ତୁମେ ଅନ୍ୟମାନଙ୍କୁ କହିବ ନାହିଁ, ସିଏ ତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତା ବିନା ମୁଁ ବଞ୍ଚିପାରିବିନି, ତା ବିନା ମୁଁ କିଛି, ତୁମେ ସେତେ ଆହୁରି ୱିକ୍ ହେଇଯିବ। ଠିକ୍ ଅଛି? ସବୁବେଳେ ନିଜକୁ ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କର, ନିଜର ଲାଇଫ୍କୁ ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କର, ନିଜର ହେଲ୍ଥକୁ, ନିଜର ମେଣ୍ଟାଲ୍ ହେଲ୍ଥକୁ। ଯେତେ ତୁମେ ନିଜକୁ ଆଗରେ ରଖିବ, ସେତେ ତୁମେ ଭଲ ଷ୍ଟେଟ୍କୁ ଯିବା ଷ୍ଟାର୍ଟ କରିବ। ଡିପ୍ରେସନ୍ ଏସବୁ ମାନେ ଠିକ୍ ଅଛି ଟେମ୍ପୋରାରୀ ପିରିୟଡ଼ ପାଇଁ, ବଟ୍ ତା ମାନେ ନୁହଁ ଯେ ତୁମେ ପୁରା ତା ଦେହରେ ଇନଭଲ୍ଭ ହେଇକି ରହିଯାଅ। Life is very short, don't waste it by doing suicide. ତୁମର ଫ୍ୟାମିଲି ଅଛି, ତୁମର ଫ୍ରେଣ୍ଡସ୍ ଅଛନ୍ତି। Just remember, just don't do suicide. ତୁମେ ମାନେ ଡ୍ରିଙ୍କସ୍ କରିଦେଲେ ବି ଚଳିବ, ତୁମେ କାହାକୁ ଗାଳି ଦେଇଦେଲେ ବି ଚଳିବ, ବଟ୍ ନିଜକୁ ମାରିଦେବାଟା ସମାଧାନର ବାଟ ନୁହେଁ। Please try to understand, please, I beg you. ବହୁତ ସାରା ସୁଇସାଇଡ଼୍ ଏବେ ବଢ଼ିଗଲାଣି। Please take care and please take care of your mind and take care of your mental health. ସବୁବେଳେ ନିଜର ଖୁସିକୁ ଦେଖ, ଅନ୍ୟମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେବା ବନ୍ଦ କର, କାହିଁକିନା କିଏ ବି ମାନେ ସେତିକି ଡିଜର୍ଭ କରନ୍ତିନି ତୁମ ଲାଇଫ୍ ସାମ୍ନାରେ। ତ ସବୁବେଳେ ନିଜକୁ ହିଁ ରଖ। ସବୁ ଫ୍ୟାମିଲି, ଫ୍ରେଣ୍ଡସ୍ ଆପେ ଆପେ ତୁମ ପାଖକୁ ଆସିବେ ଯେତେବେଳେ ତୁମେ ତୁମ ସହିତ ଥିବ। ତୁମେ ତୁମ ସହିତ ହିଁ ନାହଁ, ତାହେଲେ ତୁମ ପାଖକୁ କିଏ ଆସିବ? କେହି ଆସିବେନି। ସେଥିପାଇଁ ନିଜ ଖୁସିକୁ ଫାର୍ଷ୍ଟ ଦେଖ, ତାପରେ କେଉଁ ବୟଫ୍ରେଣ୍ଡ, କେଉଁ ସ୍ୱାମୀ, କେଉଁ ସବୁ ଲୋକ ଆପେ ଆପେ ତୁମ ବାଟରେ ଆସିବେ। କାହା ପଛରେ ଗୋଡ଼େଇବା ଦରକାର ନାହିଁ। ନିଜର ମୂଲ୍ୟ ବୁଝ। You are full of worth. ନିଜର ମୂଲ୍ୟ ବୁଝ, ନିଜକୁ ଭ୍ୟାଲ୍ୟୁ ଦେବା ଷ୍ଟାର୍ଟ କର। ଏଇ ଦୁଇଟା ଜିନିଷ ମେନ୍। ତୁମେ ଯଦି ନିଜକୁ ରେସ୍ପେକ୍ଟ କରିବନି, ନିଜର କୌଣସି ପ୍ରକାରର ମହତ୍ତ୍ୱକୁ ନିଜେ ତୁମେ ବୁଝିବନି, ତାହେଲେ ତୁମେ କିଛି କରିପାରିବନି। ସବୁବେଳେ ନିଜକୁ ୟୁଜଲେସ୍ ଫିଲ୍ କରିବ, ଯେଉଁଟାକି ସବୁଠୁ ବଡ଼ ଭୁଲ। ଆଉ ୟୁଜଲେସ୍ ଏସବୁ ଜିନିଷ ନ କରିବା ପାଇଁ ଭଲ ଭଲ କାମ କର, ଭଲ ବହି ପଢ଼, ଭଲ ଜିନିଷକୁ ଦେଖିବା ଷ୍ଟାର୍ଟ କର। Thank you, but please ୟାର, don't suicide. ତୁମ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଷ୍ଟାର୍ଟ କର ଆଉ ଏ ଭିଡ଼ିଓ ସେୟାର କର। ଯେଉଁମାନେ ଏବେ ବି ସାହସ ହାରୁଛନ୍ତି, ସେଇମାନଙ୍କୁ ସେୟାର କର। Thank you.